Minus 25 seconds.
PS2 VSPP open.
6, 5, 4, 3, 2, 1, 0. Plus 5 seconds.
Lift off normal.
P1 tracking. P3 tracking.
Plus 10 seconds.
Magnificent liftoff of PSLV C-57 with Aditya L1 on board.
Plus 15 seconds.
PSLV C-57 का सफल उत्थापन और इसके साथ प्रथम भारतीय सौर अंतरिक्ष यान निकल चुका है सूर्य के तेज से विज्ञान को प्रकाश करने।
Plus 20 seconds. Plus 25
Air lit strap on ignited.
इसके साथ ही एक और कदम है अंतर्ग्रहीय सफर में भारत की उपस्थिति सिद्ध करने का।
Plus 30 seconds.
आप देख रहे हैं PSLV C-57। प्रथम चरण पूरी तरह सामान्य।
The rocket flying forth, following nominal trajectory and developing nominal thrust. The bright fumes against a clear midday sky.
Is in main auto.
A rocket launch is more than just a sight to behold. The roaring sound and the vibrations that we can feel here.
First stage performance normal.
Plus 1 minute.
Adding to this, the thrill are just amazing.
ଇସ୍ରୋର ସୂର୍ଯ୍ୟ ଅଭିଯାନ ସଫଳ ହେଲା ଭାରତର ସ୍ୱପ୍ନ। ନିର୍ଦ୍ଧାରିତ 11:50ରେ ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରେ ଉତ୍କ୍ଷେପଣ ହୋଇଛି ଆଦିତ୍ୟ L1। PSLV C-57 ଜରିଆରେ ଉତ୍କ୍ଷେପଣ ହୋଇଛି ଆଦିତ୍ୟ L1। ପିଏସ୍ଏଲ୍ଭିରୁ ଆଦିତ୍ୟ L1 ପ୍ରାୟ 63 ମିନିଟ୍ ପରେ ବିଚ୍ଛିନ୍ନ ହୋଇଛି। ଏହା ସହ ବିଶ୍ୱରେ ଇସ୍ରୋ ସୃଷ୍ଟି କରିଛି ଏକ ନୂଆ ଅଧ୍ୟାୟ। ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଲାଗି ସାରା ଦେଶବାସୀ କରିଥିବା ପ୍ରତୀକ୍ଷାର ହେଇଛି ଅବସାନ। ଇସ୍ରୋର ପ୍ରଥମ ମହାକାଶ ଭିତ୍ତିକ ସୋଲାର ଅବଜରଭେଟରୀ ହେଉଛି ଆଦିତ୍ୟ L1। ସୂର୍ଯ୍ୟ ଓ ପୃଥିବୀ ଅନ୍ତର୍ଗତ ଲାଗ୍ରେଞ୍ଜ ପଏଣ୍ଟ 1ରେ ଏକ କକ୍ଷପଥରେ ସ୍ପେସ୍ କ୍ରାଫ୍ଟ ଅବସ୍ଥାପିତ କରିବ। ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ଏହି ସ୍ପେସ୍ କ୍ରାଫ୍ଟ ହେବ ଅବସ୍ଥାପିତ। ସୌରମଣ୍ଡଳରେ ଚାଲିଥିବା ବିଭିନ୍ନ ଆକ୍ଟିଭିଟି ସମ୍ପର୍କରେ ଗବେଷଣା କରିବ ଆଦିତ୍ୟ L1। Aditya L1ରେ ପଠାଯାଇଛି ସାତୋଟି ପେଲୋଡ୍। ଏଥିରୁ ଚାରୋଟି ପେଲୋଡ୍ ସୂର୍ଯ୍ୟଙ୍କୁ ସିଧାସଳଖ ପର୍ଯ୍ୟବେକ୍ଷଣ କରିବେ। ଅନ୍ୟ ତିନୋଟି ପେଲୋଡ୍ L1 ପଏଣ୍ଟରେ ବିଭିନ୍ନ କଣିକାର ଗବେଷଣା କରିବେ। ଏହା ସହ କରୋନାଲ ମାସ୍ ଇଜେକ୍ସନ ସମ୍ପର୍କରେ ମଧ୍ୟ ତଥ୍ୟ ଯୋଗାଡ଼ କରିପାରିବ। ମହାକାଶ ଜଳବାୟୁ ସମ୍ପର୍କରେ ବି ତଥ୍ୟ ମିଳିବ। ସୋଲାର ଫିଜିକ୍ସରେ ବି ଆଜି ଯାଏ ରହିଥିବା କେତେକ ଅସମାହିତ ପ୍ରଶ୍ନକୁ ସମାଧାନ କରିପାରେ ଆଦିତ୍ୟ L1। ସୂର୍ଯ୍ୟଙ୍କ ଉପର ପାର୍ଶ୍ୱର ଉତ୍ତାପ, ପୃଥିବୀ ଉପରେ ସୂର୍ଯ୍ୟକିରଣର ପ୍ରଭାବ, ବିଶ୍ୱ ଜଳବାୟୁ ସମ୍ପର୍କରେ ବି ଉନ୍ନତ ଗବେଷଣା ହୋଇପାରିବ ବୋଲି ସୂଚନା ମିଳିଛି। ସୂର୍ଯ୍ୟର ଫଟୋସ୍ଫିୟର, କ୍ରୋମୋସ୍ଫିୟର ଆଦି ସମ୍ପର୍କରେ କରାଯିବ ଗବେଷଣା। ଏହା ସହ ସୂର୍ଯ୍ୟର ବାହ୍ୟ ଦେଶ ସମ୍ପର୍କରେ ବି ମିଳିପାରିବ ଅନେକ ତଥ୍ୟ। Bureau report, news Lopita.